ପଶ୍ଚିମବଙ୍ଗରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ରାଜ୍ୟରେ ହାଇ ଆଲର୍ଟ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତାରେ ସରକାର। ଯେଭଳି ଓଡ଼ିଶାକୁ କେହି ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ସ୍ଥଳପଥରେ ବିଭିନ୍ନ ସୀମାକୁ ସିଲ୍ କରାଯାଇଛି। ଏଥିସହ ଜଳପଥରେ ଆଲର୍ଟ କରାଯିବା ସହ ସଜାଗ ରହିବାକୁ ସମସ୍ତ ମେରାଇନ୍ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲା ଧାମରାରେ ମେରାଇନ୍ ଥାନା ପକ୍ଷରୁ ଜଳପଥରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ଆମର ଯେଉଁ ବାସୁଦେବପୁର ପାଖରେ ଇରମ ଅଛି, ସେପଟର ଚୂଡ଼ାମଣି ବନ୍ଦର ଦେଇ ପ୍ରବେଶ କରିବା ପାଇଁ ଚାହିଁବେ। ଆମର ଧାମରା ମେରାଇନ୍ ହେଉ, କସିଆ ମେରାଇନ୍ ହେଉ, ଏସବୁ ଜାଗାକୁ ଟିକେ ଷ୍ଟ୍ରିକ୍ଟଲି ଫଲୋଅପ୍ କଲେ, ଷ୍ଟ୍ରିକ୍ଟଲି ମାନେ ମେରାଇନ୍ ପର୍ସନମାନଙ୍କୁ ଆଲର୍ଟ କଲେ ନିଶ୍ଚିତ ଭାବରେ ଏଇଟା ଆମେ କୃତକାର୍ଯ୍ୟ ହେଇପାରିବା।
ବିଶେଷ କରି ଧାମରା ଅଞ୍ଚଳରେ ଯେଉଁମାନଙ୍କର ଘରଦ୍ୱାର ଏବଂ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଏଠାରେ ଥିବା ଜଳପଥ ମାଧ୍ୟମରେ ଯେଉଁ ରାସ୍ତା ରହିଛି, ସେ ଜଳପଥ ଦେଇ ସେମାନେ ଏ ଅଞ୍ଚଳକୁ ଆସୁଛନ୍ତି ଏବଂ ଏଠିକାରେ ଆଶ୍ରୟ ନେଉଛନ୍ତି।
ବୋଟ୍ ନେଇକି ପେଟ୍ରୋଲିଂ ଜାରି ରହିଛି। ସେଥିରେ କେହି ବାହାରିଆ ଲୋକ ଆସିପାରିବେ ନାହିଁ। ଆଉ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ବି ସମୁଦ୍ରକୁ ଯିବାକୁ ମନା ଅଛି। ଆଉ ତେଣୁକରି ଏଇ ଯେଉଁ 2 ଦିନ ସଟ୍ଡାଉନ୍, ତାକୁ କଡ଼ାକଡ଼ି ଭାବେ ଏନଫୋର୍ସ କରାଯାଉଛି।